Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ପେପର୍ 2। ପୂର୍ବ ଭିଡ଼ିଓରେ ମୁଁ ପେପର୍ 1ର ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିସାରିଛି। କ୍ୱେଶ୍ଚନ୍ ନମ୍ବର 1, ନୂତନ ପ୍ରସ୍ତର ଯୁଗର ପରିବ୍ୟାପ୍ତି ସମ୍ପର୍କରେ ଆଲୋଚନା କର। ନୂତନ ପ୍ରସ୍ତର ଯୁଗର ଖ୍ରୀଷ୍ଟପୂର୍ବ 10,000ରୁ ଖ୍ରୀଷ୍ଟପୂର୍ବ 5000 ମଧ୍ୟରେ ବ୍ୟାପ୍ତ। 5000 ବର୍ଷ ଧରି ଧରାପୃଷ୍ଠରେ ପରିବ୍ୟାପ୍ତ ଥିଲା। ବିଂଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ନୂତନ ପ୍ରସ୍ତର ଯୁଗ ନୂତନ ସ୍ଥାନ ଏବଂ ମସୃଣ ଯନ୍ତ୍ରପାତିକୁ ହିଁ ପ୍ରତିଧ୍ୱନିତ କରିଥିଲା। ହେଲେ ଆଧୁନିକ ସମୟ ଅନୁସନ୍ଧାନ ପ୍ରମାଣିତ କରିପାରିଛି ଯେ ଏହି ଯୁଗର ପରିବ୍ୟାପ୍ତି ଅନ୍ୟାନ୍ୟ ଅନେକ କ୍ଷେତ୍ରରେ ରହିଥିଲା। ଶିକାରୀ ସଂଗ୍ରହକାରୀ ମଣିଷ ଉତ୍ପାଦନକାରୀ ଭାବରେ ବିଦିତ ହୋଇଥିଲା। ମଣିଷର ଜୀବନ ଓ ଜୀବିକାରେ ଅହେତୁକ ପରିବର୍ତ୍ତନ ହୋଇଥିଲା। ପଶୁପାଳନ ଏବଂ ବୃକ୍ଷପୋଷଣ କୃଷି ଉପରେ ପ୍ରାୟତଃ ସମ୍ପୂର୍ଣ୍ଣ ନିର୍ଭରଶୀଳତା, ଜନସଂଖ୍ୟା ଏବଂ ଜନବସତିର ବୃଦ୍ଧି ଆଦି ଯୋଗୁଁ ଅନେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ଏହି ଯୁଗକୁ ପୁନଶ୍ଚ ନୂତନ ପ୍ରସ୍ତର ଯୁଗ କରିବାର ତାତ୍ପର୍ଯ୍ୟ ହେଉଛି ଯେ ଏହି ସମୟରେ ପ୍ରସ୍ତରର ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତି ନୂତନ କାରିଗରୀ ଜ୍ଞାନକୌଶଳରେ ନିର୍ମାଣ କରାଯାଉଥିଲା। ସେଗୁଡ଼ିକର ଆକାର ପ୍ରକାର ଯଥାଯଥ ହେବା ସହ ମସୃଣ କରାଯାଉଥିଲା। ନୂତନ ପ୍ରସ୍ତର ଯୁଗରେ ଆଦିମ ମଣିଷ ଜୀବନକୁ ସୁଚାରୁ ରୂପେ ଚଳେଇ ନେବା ପାଇଁ ଅନେକ ନୂତନ ଜିନିଷ ଶିକ୍ଷା କରିଥିଲା, ବିକଶିତ କରିଥିଲା ତଥା ଅଙ୍ଗୀକାର କରିଥିଲା। ଯେପରିକି ଗୋଷ୍ଠୀ କୈନ୍ଦ୍ରିକ ଜୀବନଯାପନ, ଦଳବଦ୍ଧ ଭାବରେ ଶିକାର କରିବା, ଭୋଜି ଆଦିରେ ଏକତ୍ର ବସି ଖାଇବା ଆଦି। ଏତଦ୍ ବ୍ୟତୀତ ମଣିଷ ନୂତନ ଗୃହ ନିର୍ମାଣ, ଖାଦ୍ୟଶସ୍ୟ ଉତ୍ପାଦନ, ସଂରକ୍ଷଣ, ଶସ୍ୟକୁ ଗୁଣ୍ଡ କରିବା, ନିଆଁ ସାହାଯ୍ୟରେ ଖାଦ୍ୟ ରାନ୍ଧିବା, ପୋଡ଼ିବା ଆଦି କାର୍ଯ୍ୟ ପାଇଁ ନୂତନ କଳକାରଖାନା ନିର୍ମାଣ କରିଥିଲା। କୁଟୀର ଶିଳ୍ପର ବିକାଶ, ବ୍ୟବହୃତ ଯନ୍ତ୍ରପାତି, ଅସ୍ତ୍ରଶସ୍ତ୍ର, ମାଲ ପରିବହନ ପାଇଁ ଶଗଡ଼ ଗାଡ଼ି ଆଦି ନିର୍ମାଣ କରିଥିଲା। ପ୍ରତ୍ନତାତ୍ତ୍ୱିକ ଖନନରୁ ମିଳିଥିବା ଅନେକ ସ୍ଥାନର ଧ୍ୱଂସାବଶେଷକୁ ପ୍ରତ୍ନତାତ୍ତ୍ୱିକମାନେ ଆଧୁନିକ ପଦ୍ଧତିରେ, ଯେପରି ରେଡ଼ିଓ କାର୍ବନ 14 ପଦ୍ଧତିରେ ପରୀକ୍ଷା, ରାସାୟନିକ ପଦ୍ଧତିରେ ପରୀକ୍ଷା ନିରୀକ୍ଷା କରି ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ପୃଥିବୀ ପୃଷ୍ଠରେ ପ୍ରାୟ ଖ୍ରୀଷ୍ଟପୂର୍ବ 10,000ରୁ ଖ୍ରୀଷ୍ଟପୂର୍ବ 5000 ବର୍ଷ ମଧ୍ୟରେ ଏହି ସଭ୍ୟତା ପରିବ୍ୟାପ୍ତି ଥିଲା। ନୂତନ ପ୍ରସ୍ତର ଯୁଗର ମଣିଷମାନେ ମୌଳିକ ରୂପରେ ଉତ୍ତର ଆଫ୍ରିକାରେ ବସବାସ କରୁଥିଲେ। ହେଲେ ଚତୁର୍ଥ ତୁଷାର ଯୁଗର ଶେଷ ପର୍ଯ୍ୟାୟରେ ବରଫ ତରଳିବା ଯୋଗୁଁ ଆଫ୍ରିକା ଅଞ୍ଚଳ ଅନୁପଯୋଗୀ ହେବାରୁ ସେମାନେ ୟୁରୋପର ଉଷ୍ଣ ଅଞ୍ଚଳକୁ ଚାଲିଯାଇଥିଲେ। ତାପରେ ସେମାନେ Spain, France, Italy, Syria, Mesopotamia ଆଦି ଅନେକ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିଲେ।
ଖାଦ୍ୟ ଅଭ୍ୟାସରେ ପରିବର୍ତ୍ତନ। ଖାଦ୍ୟ ଖାଇବା ଅଭ୍ୟାସରେ ପରିବର୍ତ୍ତନ ଥିଲା ନୂତନ ପ୍ରସ୍ତର ଯୁଗର ମଣିଷର ଏକ ମୌଳିକ ପରିଣାମ। ପୁରାତନ ପ୍ରସ୍ତର ଯୁଗୀୟ ମଣିଷର ଖାଦ୍ୟ ଥିଲା ମାଂସ ଭିତ୍ତିକ। ହେଲେ ମଧ୍ୟ ପ୍ରସ୍ତର ଯୁଗୀୟ ଖାଦ୍ୟ ଅଭ୍ୟାସରେ ବିବିଧତା ସତ୍ତ୍ୱେ ଶସ୍ୟ, ଧାନ, ଗହମ ଆଦି ଗୁରୁତ୍ୱ ପରିଲକ୍ଷିତ ହୋଇଥିଲା। ଏହି ଧରଣର ଖାଦ୍ୟ ବିଶେଷତଃ ପଶ୍ଚିମ ଏସିଆ ଏବଂ ୟୁରୋପର ମକା ଥିଲା ମୁଖ୍ୟ ଖାଦ୍ୟଶସ୍ୟ। ଖାଦ୍ୟ ଉତ୍ପାଦନକାରୀ ଅର୍ଥନୀତି ଦୁଇଗୋଟି ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଥିଲା କୃଷି କାର୍ଯ୍ୟ କରିବା, ପଶୁପାଳନ କରିବା। ହେଲେ ସେମାନଙ୍କର ଅଧିକାଂଶ ଖାଦ୍ୟ ପଶୁ ମାଂସ ଓ ଜଙ୍ଗଲୀ ଫଳମୂଳ ସମ୍ବଳିତ ଥିଲା। ଦ୍ୱିତୀୟ ପର୍ଯ୍ୟାୟର ଆରମ୍ଭ ପ୍ରାୟ 8000 ବର୍ଷ ପୂର୍ବେ ହୋଇଥିଲା। ଏହି ପର୍ଯ୍ୟାୟରେ ଅଧିକ ପରିମାଣରେ ଡାଲି ଜାତୀୟ ଫସଲ ମଧ୍ୟ ରହିଥିଲା। ଛେଳି, ମେଣ୍ଢା, ଗାଈ ଗୋରୁ, ଘୁଷୁରି ଆଦି। ଏହା ସମ୍ପୂର୍ଣ୍ଣ ଭାବରେ କୃଷିଭିତ୍ତିକ ଏବଂ ଗୋଦାମ ବିକାଶ କରୁଥିବା ଖାଦ୍ୟରେ ସମ୍ବଳିତ ହୋଇଥାଏ। ବସତି ସ୍ଥାପନର ବିଧି ବ୍ୟବସ୍ଥା। ପଶୁପାଳନ, ବୃକ୍ଷରୋପଣ ଏବଂ କୃଷିକର୍ମ ମଣିଷର ଜୀବନଯାପନ ଶୈଳୀରେ ବିଶେଷତଃ ପରିବର୍ତ୍ତନ ଆଣିଥିଲା। ଖାଦ୍ୟ ଉତ୍ପାଦନ ବିଶେଷ ପରିଣାମ ଥିଲା ଗୋଟିଏ ସ୍ଥାନରେ ସ୍ଥାୟୀ ଭାବେ ବସବାସ କରିବା। ପୂର୍ବରୁ ଆମର ଧାରଣା ଥିଲା ଯେ ଘରକରଣା ଯନ୍ତ୍ରପାତି ଏବଂ ଅସ୍ତ୍ରଶସ୍ତ୍ର ଉପଲବ୍ଧ ହେଉଥିବା ସ୍ଥାନଗୁଡ଼ିକରେ ମଣିଷ ସ୍ଥାୟୀ ଭାବେ ବସବାସ କରୁଥିଲା। ଉପର ସ୍ତରର ପୁରାତନ ପ୍ରସ୍ତର ଯୁଗ ଏବଂ ମଧ୍ୟ ପ୍ରସ୍ତର ଯୁଗରେ ମଣିଷମାନେ ଉନ୍ନତ ଧରଣର ଶିକାରୀ ସଂଗ୍ରହକାରୀ ଥିଲେ। ହେଲେ ସେମାନେ ବାର୍ଷିକୀୟ ଯାଯାବର ଚକ୍ରାଧୀନ ଥିଲେ ତଥା ଋତୁଚକ୍ର ଅନୁଯାୟୀ ବିଭିନ୍ନ ସ୍ଥାନକୁ ଗମନ କରିଥିଲେ ଏବଂ ଅସ୍ଥାୟୀ ଘରେ ରହୁଥିଲେ। Question number 2, ନବପ୍ରସ୍ତର ଯୁଗର ସାଂସ୍କୃତିମାନଙ୍କର ପ୍ରଥମ ବିକାଶସ୍ଥଳୀ ସମ୍ପର୍କରେ ଆଲୋଚନା କର। ପ୍ରତ୍ନତାତ୍ତ୍ୱିକମାନେ ଭୂଖନନରୁ ପ୍ରାପ୍ତ ଧ୍ୱଂସାବଶେଷ ଗୁଡ଼ିକରେ ରେଡ଼ିଓ କାର୍ବନ 14 ପଦ୍ଧତିରେ ପରୀକ୍ଷା, ରାସାୟନିକ ପଦ୍ଧତିରେ ପରୀକ୍ଷା ନିରୀକ୍ଷା କରି ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ନୂତନ ପ୍ରସ୍ତର ଯୁଗ ଖ୍ରୀଷ୍ଟୀୟ 10,000ରୁ ଆରମ୍ଭ ହୋଇ ଖ୍ରୀଷ୍ଟାବ୍ଦ 5000 ଯାଏ ପରିବ୍ୟାପ୍ତ ଥିଲାବେଳେ ଭାରତରେ ନୂତନ ପ୍ରସ୍ତର ଯୁଗ 7000ରୁ ଆରମ୍ଭ ହୋଇ ଖ୍ରୀଷ୍ଟପୂର୍ବ 4000 ଯାଏ ବ୍ୟାପ୍ତି ଥିଲା। ନବପ୍ରସ୍ତର ସଂସ୍କୃତିର ପ୍ରଥମ ବିକାଶ ସ୍ଥଳ। ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ସମଗ୍ର ବିଶ୍ୱର ଅଞ୍ଚଳରେ ନବପ୍ରସ୍ତର ଯୁଗ ସଂସ୍କୃତିର ସନ୍ଧାନ ମିଳିଥିଲେ ମଧ୍ୟ ଯେଉଁ ଅଞ୍ଚଳରେ ଏହି ସଂସ୍କୃତି ପ୍ରଥମେ ଗଢ଼ି ଉଠିଥିଲା ସେ ସମ୍ପର୍କରେ ଆଲୋଚନା ଆବଶ୍ୟକ। 1ରେ ମଧ୍ୟପ୍ରାଚ୍ୟ ଓ ଭୂମଧ୍ୟସାଗରୀୟ ଅଞ୍ଚଳ। ଉଭୟ ମଧ୍ୟପ୍ରାଚ୍ୟ ଓ ଭୂମଧ୍ୟ ସାଗର କୂଳରେ ଅବସ୍ଥିତ ସିରିଆ, ପାଲେଷ୍ଟାଇନ, ଜୋର୍ଡାନ ପ୍ରଭୃତି ଦେଶ ଓ କ୍ରେଟେ ତଥା ସାଇପ୍ରସ ଭଳି ଦ୍ୱୀପପୁଞ୍ଜଗୁଡ଼ିକରେ ନବପ୍ରସ୍ତର ସଭ୍ୟତାର ପର୍ଯ୍ୟାୟକ୍ରମେ ଗଢ଼ି ଉଠିଥିବାର ପ୍ରମାଣ ମିଳିଛି।
ଏହି ଅଞ୍ଚଳର ନିମ୍ନ ବର୍ଣ୍ଣିତ ସ୍ଥାନଗୁଡ଼ିକରେ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ନବପ୍ରସ୍ତର ସଂସ୍କୃତି ବିକାଶ ଲାଭ କରିଥିବାର ପ୍ରମାଣ ମିଳିଛି। କରେ ଜେରିକୋ। ପାଲେଷ୍ଟାଇନର ଜେରିକୋକୁ ବିଶ୍ୱର ସର୍ବପୁରାତନ ନବପ୍ରସ୍ତର ଯୁଗୀୟ ବସତିର ମାନ୍ୟତା ପ୍ରଦାନ କରାଯାଇଥାଏ। ଜେରିକୋଠାରେ ଆବିଷ୍କୃତ ଗୃହଗୁଡ଼ିକ ଆକାରରେ ଆୟତାକାର ଶ୍ରେଣୀ। ସୁରକ୍ଷା ଦୃଷ୍ଟିରୁ ଗାଁର ଚତୁଃପାର୍ଶ୍ୱକୁ ଘେରି ରହିଥିବା ଏହି ଗଡ଼ଖାଇ ସନ୍ଧାନ ମିଳିଛି। ପଥରକୁ କାଟି ନିର୍ମାଣ କରାଯାଇଥିବା ଏହି ଗଡ଼ଖାଇଟି ଗଭୀରତା 9 ଫୁଟ ହୋଇଥିବା ବେଳେ ଓସାର 10 ଫୁଟ। ଖ. ବୌଦ୍ଧା। ଜର୍ଡାନର ବୌଦ୍ଧାଠାରେ କରାଯାଇଥିବା ପ୍ରତ୍ନତାତ୍ତ୍ୱିକ ଖନନ ଓ ଆବିଷ୍କାରରୁ ଦୁଇ ପ୍ରକାରର ବସତି ଗଢ଼ି ଉଠିଥିବାର ପ୍ରମାଣ ମିଳିଛି। ଏହି ଦୁଇ ପ୍ରକାରର ଜନବସତି ମଧ୍ୟରେ ଥିବା ପାର୍ଥକ୍ୟ ବେଶ୍ ସହଜରେ ନିର୍ଣ୍ଣୟ କରି ରହିଥାଏ। ପ୍ରଥମ ସ୍ତରରେ ଥିବା ବସତିରେ ମୁକ୍ତ ବାୟୁ ଚଳାଚଳର ସୁବିଧା ଥିବା ବାସୋପଯୋଗୀ ଚଟାଣ ଦେଖିବାକୁ ମିଳିଥାଏ। ଏହି ଚଟାଣରେ ଖମ୍ବ ପୋତିବା ପାଇଁ ଖୋଳାଯାଇଥିବା ଗାତ ଓ ଖାଲୁଆ ଚୁଲି ରହିଥିବାରୁ ଏଠାରେ ଏକ ଅଳ୍ପଦିନିଆ ଅସ୍ଥାୟୀ ବସ୍ତି ଗଢ଼ି ଉଠିଥିବାର ବିଶ୍ୱାସ କରାଯାଏ। ଗ. କାଟାଲ ହୁୟୁକ୍। ତୁର୍କୀର କାଟାଲ ହୁୟୁକଠାରେ ପ୍ରାୟ 8000ରୁ 7000 ବର୍ଷ ପୂର୍ବେ ନବପ୍ରସ୍ତର ଯୁଗ ସଭ୍ୟତା 32 ଏକର ଭୂମି ଉପରେ ଗଢ଼ି ଉଠିଥିଲା। ଖରାରେ ଶୁଖାଯାଇଥିବା ଅପୋଡ଼ା ଇଟାରେ ନିର୍ମିତ ଅନେକଗୁଡ଼ିଏ ଘର ଏଠାରେ ରହିଥିଲା। ଘରଗୁଡ଼ିକର ଆୟତନ ସାଧାରଣ ଆକାର ଓ ଏହାର ନିଆଁ ତଥା କାନ୍ଥଗୁଡ଼ିକ ଇଟା ଓ କାଦୁଅରେ ପୋଡ଼ାଯାଇଥିଲା। ଏହି ଆୟତାକାର ଗୃହଗୁଡ଼ିକରେ ପ୍ରତ୍ୟେକଟି ଶୟନକକ୍ଷ ସହିତ କ୍ଷୁଦ୍ର ଭଣ୍ଡାର ଗୃହ ସଂଯୁକ୍ତ ହୋଇ ରହିଥିଲା। ଏହି ଅଗଣା ଦୁଇଟି ଘର ମଧ୍ୟରେ ବିଭାଜିତ ରୂପେ କାର୍ଯ୍ୟ କରୁଥାଏ। ଘ. ଜର୍ମୋ। ଉତ୍ତର ଇରାକର ଜାଗ୍ରୋସ୍ ପର୍ବତମାଳାର ପାଦଦେଶରେ ଅବସ୍ଥିତ ଜର୍ମୋ ଅଞ୍ଚଳରେ ଆଜିଠାରୁ ପ୍ରାୟ 7000 ବର୍ଷ ପୂର୍ବେ ନବପ୍ରସ୍ତର ସଭ୍ୟତା ଗଢ଼ି ଉଠିଥିଲା। ଏହି ଗ୍ରାମର ପ୍ରାୟ 3ରୁ 4 ଏକର ପରିମିତ ସ୍ଥାନ ଉପରେ ଗଢ଼ି ଉଠିଥିବା ନବପ୍ରସ୍ତର ଯୁଗୀୟ ବସତିରେ 24ଟି ଘର ରହିଥିଲା। ଘରଗୁଡ଼ିକ ଚିକିଟା ମାଟିରେ ତିଆରି ହୋଇଥିଲା। ଏହି ଗୃହଗୁଡ଼ିକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ବାସ୍ତବ ଭୂମିର ପରିମିତ ବିନିଯୋଗ ତଥା ବନ୍ୟା ପ୍ରକୋପରୁ ରକ୍ଷା ପାଇବା ପାଇଁ ଘରଗୁଡ଼ିକର ପୁନର୍ନିର୍ମାଣ ମରାମତି କରାଯାଇଥିଲା। ନେକ୍ସଟ, ସାୟୋନୁ। ଉତ୍ତର ସିରିଆର ସାୟୋନୁ ଗ୍ରାମରୁ ଆବିଷ୍କୃତ ଧ୍ୱଂସାବଶେଷରୁ ଜଣାଯାଏ ଯେ ଏହି ଗ୍ରାମରେ 150 ଜଣ ଲୋକ ବସବାସ କରୁଥିବାର ବ୍ୟବସ୍ଥା ରହିଥିଲା। ଏହି ଗ୍ରାମରୁ ଆବିଷ୍କୃତ ଘରଗୁଡ଼ିକର କାନ୍ଥ ଉଭୟ ଚିଟା ମାଟି ବା କାଦୁଅ ସହିତ ଚୂନପଥରରେ ନିର୍ମାଣ କରାଯାଇଥିଲା। ନେକ୍ସଟ, ୟୋଙ୍ଗସାଓ ସଂସ୍କୃତି। ଭୂମଧ୍ୟସାଗରୀୟ ଅଞ୍ଚଳ ଓ ମଧ୍ୟପ୍ରାଚ୍ୟ ବ୍ୟତୀତ ସୁଦୂର ପ୍ରାଚ୍ୟର ଚୀନ ସେରେ ମଧ୍ୟ ଏହି ନବପ୍ରସ୍ତର ଯୁଗୀୟ ସଂସ୍କୃତି ବିକାଶ ଲାଭ କରିଥିଲା। ଏହି ସମୟରେ ଜନଜୀବନରେ ମାନ୍ଦା ଅବସ୍ଥା ଦେଖାଦେଇଥିଲା। ଭାରତରେ ନବପ୍ରସ୍ତର ଯୁଗୀୟ ସଂସ୍କୃତି। ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ କର୍ଣ୍ଣାଟକର ଲିଙ୍ଗସୁଗୁରୁରୁ ନବପ୍ରସ୍ତର ଯୁଗର ଉପକରଣ ପ୍ରଥମ ଥର ପାଇଁ ଆବିଷ୍କୃତ ହୋଇପାରେ। ଏହି ଧାରା ଏଯାବତ୍ ଅବ୍ୟାହତ ରହିଛି। ପ୍ରତିବର୍ଷ ନୂଆ ନୂଆ ସ୍ଥାନରେ ନବପ୍ରସ୍ତର ଯୁଗର ସଭ୍ୟତା ଓ ସଂସ୍କୃତିର ସନ୍ଧାନ ମିଳିଛି। ଭାରତର ବିଭିନ୍ନ ସ୍ଥାନରୁ ଏହି ଯୁଗର ଉପକରଣ ବହୁଳ ଭାବରେ ସଂଗୃହୀତ ହେବା ଫଳରେ 1959 ମସିହାରେ ପ୍ରଫେସର ଡି.ଭି. କୃଷ୍ଣସ୍ୱାମୀ ଭାରତୀୟ ନବପ୍ରସ୍ତର ସଂସ୍କୃତିକୁ ପାଞ୍ଚଗୋଟି ଭୌଗୋଳିକ ଅଞ୍ଚଳ ବା ଜୋନରେ ବିଭକ୍ତ କରିଛନ୍ତି। ଯେଉଁଗୁଡ଼ିକ ମୁଁ ଆଲୋଚନା କଲି, ସେଗୁଡ଼ିକ ୟୁନିଟ୍ 2ର ଲଙ୍ଗ କ୍ୱେଶ୍ଚନ୍। ଏବେ ୟୁନିଟ୍ 1ର ଆଲୋଚନା କରିବି, ମାନବର ଆବିର୍ଭାବ। କ୍ୱେଶ୍ଚନ୍ ନମ୍ବର 1, ପୃଥିବୀର ସୃଷ୍ଟି କିପରି ଆରମ୍ଭ ହୋଇଥିଲା ବର୍ଣ୍ଣନା କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପୃଥିବୀ ପୃଷ୍ଠରେ ମାନବ ଜାତି ଆବିର୍ଭାବ ଓ କ୍ରମ ବିକାଶ ଇତିହାସ ଅଧ୍ୟୟନ ପାଇଁ କୌଣସି ଲିଖିତ ଉପାଦାନ ମିଳେ ନାହିଁ। ତେଣୁ ଐତିହାସିକମାନେ ମୁଖ୍ୟତଃ ପ୍ରତ୍ନତାତ୍ତ୍ୱିକ ଉପାଦାନ ସହିତ ନୂତନ ଜେନେଟିକ୍ସ ବା ଆନୁବଂଶିକ ବିଜ୍ଞାନ ମିଳେ ନାହିଁ। ତେଣୁ ଐତିହାସିକମାନେ ମୁଖ୍ୟତଃ ପ୍ରତ୍ନତାତ୍ତ୍ୱିକ ଉପାଦାନ ସହ ନୃତତ୍ତ୍ୱ, ଜେନେଟିକ୍ସ ବା ଆନୁଷଙ୍ଗିକ ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ଅଣୁ ରସାୟନ ଇତ୍ୟାଦି ବିଭିନ୍ନ ବିଜ୍ଞାନ ଶାସ୍ତ୍ରଗୁଡ଼ିକର ସହାୟତାରେ ମାନବ ଜାତି ସୃଷ୍ଟି ସମ୍ବନ୍ଧୀୟ ରହସ୍ୟକୁ ଉନ୍ମୋଚନ କରିଛନ୍ତି। ଭୂତତ୍ତ୍ୱ ବିଜ୍ଞାନୀମାନେ ପୃଥିବୀର ଆଦିକାଳର ସମୟକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ପାଲାଇଓଜୋଇକ୍, ଦୁଇରେ ମେସୋଜୋଇକ୍, ତିନିରେ ଟେର୍ସିଆରୀ, ଚାରିରେ କ୍ୱାଟର୍ନାରୀ। ତୃତୀୟ ଓ ଚତୁର୍ଥ ସମୟକାଳକୁ ମିଶାଇ ସେନୋଜୋଇକ୍ ଯୁଗ ରୂପେ ଅଭିହିତ କରାଯାଏ। ପୁନଶ୍ଚ ସେନୋଜୋଇକ୍ ସମୟକାଳ ସାତୋଟି ଭୂତାତ୍ତ୍ୱିକ ଯୁଗରେ ବିଭକ୍ତ। ଶେଷ ଦୁଇ ଯୁଗ ହେଉଛି ପ୍ଲିଷ୍ଟୋସିନ୍ ଓ ହୋଲୋସିନ୍। ପ୍ଲିଷ୍ଟୋସିନ୍ ଯୁଗ ସମୟକାଳ ସାତୋଟି ଭୂତାତ୍ତ୍ୱିକ ଯୁଗରେ ବିଭକ୍ତ। ଶେଷ ଦୁଇ ଯୁଗ ହେଉଛି ପ୍ଲିଷ୍ଟୋସିନ୍ ଓ ହୋଲୋସିନ୍। ପ୍ଲିଷ୍ଟୋସିନ୍ ଯୁଗ 1.6 ନିୟୁତ ଓ ହୋଲୋସିନ୍ ଯୁଗ 10,000 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବାର ଧରାଯାଏ। ଆର୍ଚେଇଜୋଇକ୍ ଯୁଗ। ପ୍ରାକ୍ କାମ୍ବ୍ରିଆନ୍ ଯୁଗର ଶେଷକାଳ ଅଥବା ପ୍ରୋଟେରୋଜୋଇକ୍ କାଳ ମଧ୍ୟ ଆର୍ଚେଇଜୋଇକ୍ ସମୟ ପରି ଅନେକ ଶହ ନିୟୁତ ବର୍ଷ ପରିବ୍ୟାପ୍ତ ଥିଲା। ଏହାର ବିଶେଷତ୍ୱ ହେଉଛି ଯେ ଏହି ସମୟ ମଧ୍ୟରେ ଅନେକ ପାହାଡ଼ ପର୍ବତ ସୃଷ୍ଟି ହୋଇଥିଲା। ସମ୍ଭବତଃ ପୃଥିବୀରେ ମାଟିର ମଧ୍ୟ ଗଠନ ହୋଇଥିଲା ଏବଂ ଜୀବସତ୍ତାର ସୃଷ୍ଟି ହୋଇଥିଲା। ନେକ୍ସଟ, ଭୂତାତ୍ତ୍ୱିକ ଯୁଗ।
ତାପରେ ଆରମ୍ଭ ହୋଇଥିଲା ଉଦ୍ଭିଦ ଓ ଅମେରୁଦଣ୍ଡୀୟ ଭୂତାତ୍ତ୍ୱିକ ଯୁଗ। ଏହି କାଳର ଅନେକ ଜୀବାଶ୍ମ ଆମର ହସ୍ତଗତ ହୋଇଛି। ଅନେକ ପ୍ରକାରର ଜୀବଜନ୍ତୁ ଯଥା ମଧୁର ଜଳର ମାଛ, କଙ୍କଡ଼ା ବିଛା, ସରୀସୃପ ଆଦି ସୃଷ୍ଟି ହୋଇଥିବାର ପ୍ରମାଣ ମିଳିଥାଏ। ନେକ୍ସଟ, ସେନାଜୋଇକ୍ ଯୁଗ। ଭୂତତ୍ତ୍ୱ ପରିବର୍ତ୍ତନ ଯୁଗ ଅଥବା ସେନାଜୋଇକ୍ ଯୁଗରେ ପୃଥିବୀର ଭୂଭାଗରେ ବିଶେଷ ପରିବର୍ତ୍ତନ ହୋଇ ଆଧୁନିକ ସମୟରେ ବିଦ୍ୟମାନ ନଦୀ, ପର୍ବତ, ମୃତ୍ତିକା ଆଦି ସୃଷ୍ଟି ହୋଇଥିଲା। ମିସିସିପି ଆଦି ନଦୀ, ଆଲ୍ପସ୍ ଓ ହିମାଳୟ ଆଦି ପର୍ବତମାଳାର ସୃଷ୍ଟି ହୋଇଥିଲା। ନେକ୍ସଟ, ତୁଷାର ଯୁଗ। ଚାରିଆଡ଼େ ବରଫ ଢାଙ୍କି ହେବାରୁ ପର୍ଯ୍ୟାବରଣରେ ବିଶେଷ ଧରଣର ପରିବର୍ତ୍ତନ ହୋଇଥିଲା ତଥା ବରଫାଚ୍ଛନ୍ନ ନଦୀ ସବୁର ସୃଷ୍ଟି ହୋଇଥିଲା। ସମଗ୍ର ତୁଷାର ଯୁଗ ପ୍ରାୟ 24,60,000 ବର୍ଷ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। କ୍ୱେଶ୍ଚନ୍ ନମ୍ବର 2, ବିବର୍ତ୍ତନ ପ୍ରକ୍ରିୟାରେ ମାନବର କିପରି ଉତ୍ପତ୍ତି ହୋଇଥିଲା ଆଲୋଚନା କର। ପୃଥିବୀର ଉତ୍ପତ୍ତି ଏବଂ ଜୀବଜଗତର ବିକାଶ ସମ୍ପର୍କରେ ବୈଜ୍ଞାନିକମାନେ ଅନେକ ଗବେଷଣା କରି ସିଦ୍ଧାନ୍ତମାନ ପ୍ରଦାନ କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ପୃଥିବୀ ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ଥିଲା। ସମୟକ୍ରମେ ଭୌଗୋଳିକ କାରଣ ଯୋଗୁଁ ଶୀତଳ ହୋଇ କଠିନ ରୂପ ଧାରଣ କରିଥିଲା। ସ୍ଥଳଭାଗ ସୃଷ୍ଟି ହେବା ପରେ ପ୍ରଥମେ ପାହାଡ଼ ପର୍ବତ ସୃଷ୍ଟି ହେବା ପରେ ନଦୀ, ନାଳ ଓ ସମୁଦ୍ର ସୃଷ୍ଟି ହୋଇଥିବାର ଜଣାପଡ଼େ। 1. ଜୀବାଶ୍ମ ଓ ଅସ୍ଥିକଙ୍କାଳ। ଭୂଗର୍ଭରେ ବିଭିନ୍ନ ସ୍ତରମାନଙ୍କରୁ ଆବିଷ୍କୃତ କେତେକ ପ୍ରାଣୀଙ୍କର ଦେହାବଶେଷ ବା ଜୀବାଶ୍ମ ପାଲଟିଥିବା ଅସ୍ଥିମାନଙ୍କୁ ପ୍ରକୃତ ବିଜ୍ଞାନୀ ଓ ନୂତନ ତତ୍ତ୍ୱବିତ୍ମାନେ ଆଲୋଚନା ଓ ଅଧ୍ୟୟନ କରି ପ୍ରାଚୀନ କାଳର ପରିବେଶ ତଥା ସେ ପ୍ରାଣୀମାନଙ୍କର ସୃଷ୍ଟି ଓ କ୍ରମବିକାଶ ସମ୍ପର୍କରେ ଜାଣିପାରିଥାନ୍ତି। ନେକ୍ସଟ, ତୁଳନାତ୍ମକ ଶରୀରର ଆବିଷ୍କୃତିଗତ ପ୍ରମାଣ, ସରି, ଆକୃତିଗତ ପ୍ରମାଣ। ବର୍ତ୍ତମାନ ପୃଥିବୀରେ ରହୁଥିବା ମନୁଷ୍ୟ ସଦୃଶ ପ୍ରାଣୀ ଯଥା ମାଙ୍କଡ଼, ଗରିଲା, ବଣମଣିଷ ଇତ୍ୟାଦି ଜୀବମାନଙ୍କର ଶାରୀରିକ ଆକୃତି ତୁଳନା କଲେ ଜଣାଯାଏ ଯେ ସେମାନଙ୍କ ଭିତରେ ଶାରୀରିକ ସାଦୃଶ୍ୟ ବିବର୍ତ୍ତନର ପ୍ରାଣୀମାନଙ୍କର ସୃଷ୍ଟି ହୋଇଛି। ନେକ୍ସଟ, ଶରୀରର ତାତ୍ତ୍ୱିକ ପ୍ରମାଣ। ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶରୀରରୁ ନିର୍ଗତ ରସରେ କେତେକ ସମାନତା ଦେଖାଯାଏ। ଯେପରି ମାନବ ଓ ବାନରମାନଙ୍କ ମଧ୍ୟରେ ଦେଖାଯାଏ, ସେପରି ମାନବ ଓ ବାନରମାନଙ୍କ ମଧ୍ୟରେ କେତେକ ଜୈବ ରାସାୟନିକ ସମାନତା ଥାଏ। ନେକ୍ସଟ, ଜନନଗତ ପ୍ରମାଣ। ବିଭିନ୍ନ ଜନନ ସମ୍ବନ୍ଧୀୟ ତଥ୍ୟରୁ ପ୍ରମାଣ ମିଳେ ଯେ ପ୍ରାଣୀମାନଙ୍କ ପ୍ରାକୃତିକ ଉପାୟରେ ବିବର୍ତ୍ତନ ହୋଇଥାଏ ଓ ନୂତନ ଜାତି ତଥା ରୂପର ପ୍ରାଣୀ ସୃଷ୍ଟି ହୋଇଥାଏ। ନେକ୍ସଟ, ଶ୍ରେଣୀ ବିଭାଗ ଜନିତ ପ୍ରମାଣ। ଜୀବଜଗତରେ ଅନେକ ପ୍ରମାଣ ଜୀବଜଗତରେ ଅନେକ ପ୍ରାଣୀମାନଙ୍କର ଶାରୀରିକ ଗୁଣଗୁଡ଼ିକ ଅଧ୍ୟୟନ କରି ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ବର୍ଗୀକରଣ କରାଯାଇଥାଏ। ବିଭିନ୍ନ ସ୍ତରରେ ଜୀବମାନଙ୍କର କ୍ରମ ବିକାଶକୁ ଅନୁଧ୍ୟାନ କଲେ ପ୍ରାଣୀମାନଙ୍କ ମଧ୍ୟରେ ସମ୍ପର୍କ ଦେଖିବାକୁ ମିଳିଥାଏ। ସେମାନଙ୍କ ମଧ୍ୟରେ କେତେକ ମୌଳିକ ସାମଞ୍ଜସ୍ୟ ଥିବା ଯୋଗୁଁ ସମସ୍ତେ କୌଣସି ନିର୍ଦ୍ଦିଷ୍ଟ ମୂଳ ପିଣ୍ଡରୁ ସୃଷ୍ଟି ଦେଖିବାକୁ ମିଳିଥାଏ। ନେକ୍ସଟ, ମାନବ ବିବର୍ତ୍ତନ ମତବାଦ। ଜୈବିକ ବିବର୍ତ୍ତନ ତଥା ମାନବର ଉତ୍ପତ୍ତି ସମ୍ବନ୍ଧରେ ଅନେକ ବୈଜ୍ଞାନିକ ନିଜର ମତ ପୋଷଣ କରିଥାନ୍ତି। ବୈଜ୍ଞାନିକମାନଙ୍କ ବ୍ୟତୀତ ନୂତନ ତତ୍ତ୍ୱବିତ୍ ଓ ଧର୍ମଗୁରୁ ମଧ୍ୟ ମଣିଷର ସୃଷ୍ଟି ଓ ବିବର୍ତ୍ତନ ଉପରେ ନିଜସ୍ୱ ମତଦାନ ପ୍ରଦାନ କରିଛନ୍ତି। ଅଷ୍ଟାଦଶ ଶତାବ୍ଦୀରେ ବିଜ୍ଞାନର ଅଗ୍ରଗତି ତଥା ବୈଜ୍ଞାନିକ ଚିନ୍ତାଧାରାର ଉନ୍ନତି ଯୋଗୁଁ ନୂତନ ମତବାଦ ପ୍ରକାଶ ପାଇଥିଲା, ଯାହାକି ମଣିଷର ଉତ୍ପତ୍ତି ଉପରେ ନୂଆ ତଥ୍ୟ ପ୍ରଦାନ କରିଥିଲା। ନେକ୍ସଟ, ସୃଷ୍ଟି ସର୍ଜନାର ମତବାଦ। ମଣିଷ ଜୀବାଶ୍ମର ଆବିଷ୍କାର ପୂର୍ବରୁ ଧର୍ମ ଜଗତର ମତ ଥିଲା ଯେ ସୃଷ୍ଟିକର୍ତ୍ତା ଈଶ୍ୱର ସଂସାରର ସମସ୍ତ ଜୀବଜଗତକୁ ସୃଷ୍ଟି କରିଛି। ଏହି ମତ ଅନୁସାରେ ଜୈବିକ ବିଭିନ୍ନତା ସୃଷ୍ଟି ସମୟ ଦେଖାଦେଇଥିଲା। ନେକ୍ସଟ, ଆକସ୍ମିକ ସର୍ଜନାର ମତବାଦ। ଅଷ୍ଟାଦଶ ଶତାବ୍ଦୀ ଓ ଊନବିଂଶ ଶତାବ୍ଦୀରେ ଅନେକ ଜୀବାଶ୍ମ ଆବିଷ୍କାର ପୂର୍ବରୁ ପ୍ରଚଳିତ ବୋଲି ଜଣାଯାଉଥିଲା। ଏହି ମତ ଅନୁସାରେ ମଧ୍ୟ ବନ୍ୟା, ଅଗ୍ନି ଇତ୍ୟାଦି ଆକସ୍ମିକ ବିପଦପୂର୍ଣ୍ଣ ଘଟଣା ସବୁ ପ୍ରାଚୀନ ଜୀବଜଗତକୁ ବାରମ୍ବାର ଧ୍ୱଂସ କରୁଥିଲା। ନେକ୍ସଟ, ବିବର୍ତ୍ତନବାଦର ସିଦ୍ଧାନ୍ତ। ସୃଷ୍ଟିବାଦ ଓ ଆକସ୍ମିକ ସୃଜନବାଦକୁ ସମାଲୋଚନା କରି ଏକ ନୂଆ ମତବାଦ ପ୍ରକାଶ କରିଥିଲା, ଯାହାକୁ ଆମେ ପରିବର୍ତ୍ତନ ବା ବିବର୍ତ୍ତନବାଦ ବୋଲି କହିଥାଉ। ବର୍ତ୍ତମାନ ବିଶ୍ୱାସ କରିଥାନ୍ତି ଯେ ଜୀବଗୁଡ଼ିକର ଉତ୍ପତ୍ତି ଏକ ଲମ୍ବା ଧୀର ମନ୍ଥର କ୍ରମବିକାଶ ଧାରାରେ ହୋଇଥାଏ। ନେକ୍ସଟ, ବିବର୍ତ୍ତନବାଦର ସିଦ୍ଧାନ୍ତ। ସୃଷ୍ଟିବାଦ ଓ ଆକସ୍ମିକ ସୃଜନବାଦକୁ ସମାଲୋଚନା କରି ଏକ ନୂତନ ମତବାଦ ପ୍ରକାଶ ପାଇଲା, ଯାହାକୁ ଆମେ ପରିବର୍ତ୍ତନ ବା ବିବର୍ତ୍ତନବାଦ ବୋଲି କହିଥାଉ। ବିବର୍ତ୍ତନବାଦୀ ବିଶ୍ୱାସ କରନ୍ତି ଯେ ଜୀବ ଗୁଡ଼ିକର ଉତ୍ପତ୍ତି ଏକ ଲମ୍ବା ଧୀର ମନ୍ଥର କ୍ରମବିକାଶ ଧାରାରେ ହୋଇଥାଏ। ସମୟକ୍ରମେ ପ୍ରତ୍ୟେକ ଜୀବର ପରିବର୍ତ୍ତିତ ହୋଇ ନୂଆ ରୂପରେ ସୃଷ୍ଟି ହୋଇଥାଏ। ଏହି ମତବାଦର ମହାନ ପୁରୋଧା ଥିଲେ ଚାର୍ଲସ ଡାରୱିନ। ଚାର୍ଲସ ଡାରୱିନ 1809 ମସିହାରେ ଇଂଲଣ୍ଡରେ ଜନ୍ମଗ୍ରହଣ କରିଥିଲେ। ସେ 1859 ମସିହାରେ ନିଜର ଯୁଗାନ୍ତକାରୀ ଗବେଷଣା ଫଳରେ ବିବର୍ତ୍ତନ ସମ୍ପର୍କରେ ତାଙ୍କର ମତବାଦ Origin of Species by Natural Selection ନାମକ ପୁସ୍ତକରେ ପ୍ରକାଶ କରିଥିଲେ। ଡାରୱିନ ତାଙ୍କର ଅନ୍ୟ ଏକ ଗ୍ରନ୍ଥ ଦି ଡିସେଣ୍ଟ ଅଫ୍ ମ୍ୟାନ୍ ରେ ମାନବ ଜାତିର ଉତ୍ପତ୍ତି ଆଲୋଚନା କରିଛନ୍ତି।
ତାଙ୍କ ମତରେ କ'ଣ ନା ମଣିଷ ମଧ୍ୟ ପ୍ରାକୃତିକ ନିର୍ବାଚନ ପ୍ରକ୍ରିୟା ଦ୍ୱାରା ନିଜକୁ ବଞ୍ଚାଇ ରଖି ନିଜର ଭବିଷ୍ୟତ ବା ବର୍ତ୍ତମାନ ରୂପ ପାଇଛି। କ୍ୱେଶ୍ଚନ୍ ନମ୍ବର 3, ଆଧୁନିକ ମାନବର ପୂର୍ବ ପ୍ରକାରଭେଦକୁ ଆଲୋଚନା କର। ଏବେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ୟୁନିଟ୍ 1 ଆଉ ୟୁନିଟ୍ 2ରୁ ଦୁଇଟି ଲେଖାଏଁ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କଲି। ପଏଣ୍ଟ 1, ବାନର। ପଏଣ୍ଟ 2, Australopithecus. Point 3, Homo erectus. Next, Homo sapiens. Question number 4, ପ୍ରସ୍ତର ଯୁଗର ତିନି ଗୋଟି ପର୍ଯ୍ୟାୟକୁ ସଂକ୍ଷେପରେ ଲେଖ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପଏଣ୍ଟ 1, ନିମ୍ନ ପ୍ରାଚୀନ ପ୍ରସ୍ତର ଯୁଗ। ପଏଣ୍ଟ 2, ମଧ୍ୟ ପ୍ରାଚୀନ ପ୍ରସ୍ତର ଯୁଗ। ପଏଣ୍ଟ 3, ଉଚ୍ଚ ପ୍ରାଚୀନ ପ୍ରସ୍ତର ଯୁଗ। କ୍ୱେଶ୍ଚନ୍ ନମ୍ବର 5, ପୁରାତନ ପ୍ରସ୍ତର ଯୁଗକୁ ଜାଣିବା ପାଇଁ କେଉଁ କେଉଁ ପଦ୍ଧତି ଓ ଉପାଦାନ ଗ୍ରହଣ କରାଯାଇଛି ଉଲ୍ଲେଖ କର। କ୍ୱେଶ୍ଚନ୍ ନମ୍ବର 6, ପୁରାତନ ପ୍ରସ୍ତର ଯୁଗର ଅନୁନ୍ନତ ଶ୍ରେଣୀର ମାନବର ଶିକାରୀ ସଂଗ୍ରହକାରୀ ସଂସ୍କୃତି ଓ ସଭ୍ୟତାକୁ ଆଲୋଚନା କର। ପଏଣ୍ଟ 1, ଆଫ ବେଲିୟ ସଂସ୍କୃତି। ପଏଣ୍ଟ 2, ଆଚେ ଭଲିୟ ସଂସ୍କୃତି। ନେକ୍ସଟ, କ୍ଲାର୍କଟନୀୟ ସଂସ୍କୃତି। ନେକ୍ସଟ, ଲେଭାଲ ଏସୀୟ ସଂସ୍କୃତି। ନେକ୍ସଟ, ପୁରାତନ ପ୍ରସ୍ତର ଯୁଗର ଅନ୍ୟାନ୍ୟ ଯନ୍ତ୍ରପାତି। କ୍ୱେଶ୍ଚନ୍ ନମ୍ବର 7, ପୁରାତନ ପ୍ରସ୍ତର ଯୁଗୀୟ ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟମାନଙ୍କୁ ଆଲୋଚନା କର। ପଏଣ୍ଟ 1, ସାମାଜିକ ଜୀବନ। ପଏଣ୍ଟ 2, ଅର୍ଥନୈତିକ ଜୀବନ। ନେକ୍ସଟ, କାରିଗରୀ ବିଜ୍ଞାନ ଶୈଳୀ ଏବଂ ଚିତ୍ରକଳା। ନେକ୍ସଟ, ଧର୍ମ ବିଶ୍ୱାସ। ନେକ୍ସଟ, ନିଆଁର ଉଦ୍ଭାବନ। ନେକ୍ସଟ, ଭାଷାର ଉଦ୍ଭାବନ। କ୍ୱେଶ୍ଚନ୍ ନମ୍ବର 8, ଭାରତର ପୁରାତନ ପ୍ରସ୍ତର ଯୁଗୀୟ ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟମାନଙ୍କୁ ଆଲୋଚନା କର। ପଏଣ୍ଟ 1, ସାମାଜିକ ଜୀବନ। ପଏଣ୍ଟ 2, ଅର୍ଥନୈତିକ ଜୀବନ। ପଏଣ୍ଟ 3, ଧର୍ମ ବିଶ୍ୱାସ। ନେକ୍ସଟ, ନିଆଁର ଉଦ୍ଭାବନ, ଭାଷାର ଉଦ୍ଭାବନ। କ୍ୱେଶ୍ଚନ୍ ନମ୍ବର 9, ମଧ୍ୟଯୁଗୀୟ ଯୁଗର ଯନ୍ତ୍ରପାତି ଓ ଉପକରଣମାନଙ୍କୁ ବର୍ଣ୍ଣନା କର। ପଏଣ୍ଟ 1, ମଧ୍ୟପ୍ରସ୍ତର ଯୁଗର ପ୍ରତ୍ୟୟର ଉଦ୍ଭାବନ ଓ ବିକାଶ। ପଏଣ୍ଟ 2, ମଧ୍ୟପ୍ରସ୍ତର ଯୁଗର ଯନ୍ତ୍ରପାତି ଓ ଉପକରଣ। ନେକ୍ସଟ, ବ୍ଲେଡ୍ ବା ଖପରା ଜାତୀୟ ଉପକରଣ। ନେକ୍ସଟ, ତୀର ଫଳକ ବା ଅସ୍ତ୍ରାଗାର, ଅର୍ଦ୍ଧଚନ୍ଦ୍ରାକୃତି ଉପକରଣ। କ୍ୱେଶ୍ଚନ୍ ନମ୍ବର 10, ୟୁରୋପରୁ ଆବିଷ୍କୃତ ହୋଇଥିବା ବିଭିନ୍ନ ପ୍ରକାରର ମଧ୍ୟପ୍ରସ୍ତର ଯୁଗୀୟ ସଂସ୍କୃତିମାନଙ୍କୁ ଆଲୋଚନା କର। ପଏଣ୍ଟ 1, ଆଜିଲିୟ ସଂସ୍କୃତି। ନେକ୍ସଟ, ଟର୍ଟେନିସିଓ ସଂସ୍କୃତି। ନେକ୍ସଟ, ଅସ୍ତୁରୀୟ ସଂସ୍କୃତି। ନେକ୍ସଟ, ଆର୍ଟେବଲ ସଂସ୍କୃତି। କ୍ୱେଶ୍ଚନ୍ ନମ୍ବର 11, ମଧ୍ୟପ୍ରସ୍ତର ଯୁଗୀୟ ସଂସ୍କୃତିର ବୈଶିଷ୍ଟ୍ୟକୁ ଆଲୋଚନା କର। ପଏଣ୍ଟ 1, ଅର୍ଥନୈତିକ ଜୀବନ। ପଏଣ୍ଟ 2, ସାମାଜିକ ଜୀବନ।
ପଏଣ୍ଟ 3, ଅଳଙ୍କାର ଓ ପ୍ରସାଧନ। ପଏଣ୍ଟ 4, ଧାର୍ମିକ ବିଶ୍ୱାସ। ସମାପ୍ତ। ୟୁନିଟ୍ 2, ନୂତନ ପ୍ରସ୍ତର ଯୁଗ। ଲଙ୍ଗ କ୍ୱେଶ୍ଚନ୍ 1 ଆଉ 2 ମୁଁ ଆଲୋଚନା କରିଥିଲି। କ୍ୱେଶ୍ଚନ୍ ନମ୍ବର 3, ନୂତନ ପ୍ରସ୍ତର ଯୁଗର ଅଧିବାସୀମାନଙ୍କର ସାଂସ୍କୃତିକ ଜୀବନ ବିକାଶ ସମ୍ପର୍କରେ ଆଲୋଚନା କର। ଏଗୁଡ଼ିକ ମୁଁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ପଏଣ୍ଟ 1, କୃଷି କାର୍ଯ୍ୟ। ପଏଣ୍ଟ 2, ପଶୁପାଳନ। ପଏଣ୍ଟ 3, ବାସସ୍ଥାନ। ପଏଣ୍ଟ 4, ମାଟିପାତ୍ର ନିର୍ମାଣ। ପଏଣ୍ଟ 5, ବସ୍ତ୍ର ବୟନ। 6, ସାମାଜିକ ଜୀବନ ବିକାଶ। ନେକ୍ସଟ, ଧର୍ମ ଓ ବିଶ୍ୱାସ। ନେକ୍ସଟ, ବାଣିଜ୍ୟ କାରବାର। ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 4, ନୂତନ ପ୍ରସ୍ତର ଯୁଗରେ ବିକଶିତ ହୋଇଥିବା ଧାର୍ମିକ ବିଶ୍ୱାସକୁ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 5, ନୂତନ ପ୍ରସ୍ତର ଯୁଗର କୃଷି କାର୍ଯ୍ୟ ଆରମ୍ଭ ସମ୍ପର୍କରେ ବିଭିନ୍ନ ମତବାଦ ଆଲୋଚନା କର। କୃଷି କାର୍ଯ୍ୟର ଆରମ୍ଭ ସମ୍ପର୍କରେ ବିଭିନ୍ନ ମତବାଦ। ଜଳବାୟୁଗତ ଚାପ, ପ୍ରକୃତି ଓ ମରୁଦ୍ୟାନର ମତବାଦ। ପଏଣ୍ଟ 1। ପଏଣ୍ଟ 2, ଜନସଂଖ୍ୟା ସମ୍ବନ୍ଧୀୟ ପ୍ରକୃତି। ପଏଣ୍ଟ 3, ପଦ୍ଧତି ସମ୍ବନ୍ଧୀୟ ମତବାଦ। କ୍ୱେଶ୍ଚନ୍ ନମ୍ବର 6, ନୂତନ ପ୍ରସ୍ତର ଯୁଗରେ ବୃକ୍ଷଲତା ଓ ଜୀବଜନ୍ତୁମାନଙ୍କ ଗୃହପାଳନ ସମ୍ପର୍କରେ ଆଲୋଚନା କର। ପଏଣ୍ଟ 1, ବୃକ୍ଷଲତା ଓ ଗୃହପାଳନ। ବନ୍ୟ ଘାସରୁ ଶସ୍ୟ ଓ ସଂକରଣ ପଦ୍ଧତି। ପଏଣ୍ଟ 1, ବୃକ୍ଷପାଳନ ନିମନ୍ତେ ଅନୁକୂଳ ପରିବେଶ। ପଏଣ୍ଟ 2, ପଶୁପାଳନ ଓ ପଶୁ ସମ୍ପଦର ବିକାଶ। କ୍ୱେଶ୍ଚନ୍ ନମ୍ବର 7, ନୂତନ ପ୍ରସ୍ତର ଯୁଗର ସଂସ୍କୃତିରେ ପ୍ରାଥମିକ ପର୍ଯ୍ୟାୟର କୃଷି ସ୍ଥାନମାନଙ୍କୁ ଆଲୋଚନା କର। ପଏଣ୍ଟ 1, ଦକ୍ଷିଣ ପଶ୍ଚିମ ଏସିଆରେ କୃଷି କର୍ମ ଓ ଖାଦ୍ୟ ଉତ୍ପାଦନ ଆରମ୍ଭ। ନେକ୍ସଟ, ଜଳବାୟୁ ଓ ପରିବେଶଗତ ପରିବର୍ତ୍ତନ। ନେକ୍ସଟ, ସିରିଆ ଓ ପାଲେଷ୍ଟାଇନରେ ପ୍ରାଥମିକ ପର୍ଯ୍ୟାୟର କୃଷି ସ୍ଥଳ। ନେକ୍ସଟ, ପଶ୍ଚିମ ଏସିଆର ପ୍ରାଥମିକ ପର୍ଯ୍ୟାୟର କୃଷି ବସତି। କ୍ୱେଶ୍ଚନ୍ ନମ୍ବର 8, ବିଶ୍ୱର ବିଭିନ୍ନ ସ୍ଥାନରେ ବିକଶିତ ହୋଇଥିବା ନୂତନ ପ୍ରସ୍ତର ଯୁଗର ସାଂସ୍କୃତିକ ସମ୍ପର୍କରେ ଆଲୋଚନା କର। Point 1, Anatolia. Point 2, Europe. Point 3, ଭୂମଧ୍ୟସାଗରୀୟ ଅଞ୍ଚଳ। Point 4, Meso America. Next, ଚୀନ। କ୍ୱେଶ୍ଚନ୍ ନମ୍ବର 9, ନୂତନ ପ୍ରସ୍ତର ଯୁଗରେ ପଶୁପାଳନ ସମ୍ପର୍କରେ ଆଲୋଚନା କର। ପଶୁପାଳନ। ପଏଣ୍ଟ 1, କୁକୁର। ପଏଣ୍ଟ 2, ଶୂକର। ପଏଣ୍ଟ 3, ଛେଳି ଓ ମେଣ୍ଢା। ପଏଣ୍ଟ 4, ଗାଈ ଗୋରୁ। ପଏଣ୍ଟ 5, ଗଧ। ପଏଣ୍ଟ 6, ଓଟ। ପଏଣ୍ଟ 7, ଘୋଡ଼ା। କ୍ୱେଶ୍ଚନ୍ ନମ୍ବର 10, ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କର ଯାଯାବର ଜୀବନଯାପନ ଆଲୋଚନା କର।
1 ପଶୁପାଳନ ସମ୍ପର୍କିତ ଯାଯାବର ଧର୍ମ। 2 ବଲଗା ହରିଣ। ନେକ୍ସଟ ଚମରୀ ଗାଈ। ନେକ୍ସଟ ଅନ୍ୟାନ୍ୟ ପଶୁପକ୍ଷୀ। ଗତିଶୀଳର ବିସ୍ତୃତି। ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ପେପର 3 ଏବଂ 4 ଆଲୋଚନା କରିବି। ନମସ୍କାର।